କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର କାଠରଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ବାଇକ୍ ଆମ୍ବୁଲାନ୍ସ। ମେଡିକାଲ ଅଫିସର ଡାକ୍ତର ଅସିତ କବି ପତାକା ଦେଖାଇ ଏହି ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। ବୋରିଗୁମ୍ମା ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଚମ୍ପାପଦର, କାଠରଗଡ଼ା, ପାଟିସିଆଳି ଭଳି ଅଞ୍ଚଳର ରାସ୍ତାଘାଟ ଠିକ୍ ନଥିବା ଯୋଗୁଁ ଅନେକ ସମୟରେ 108 ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ଅନେକ ସମୟରେ ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇ ଆସୁଥିବାର ଚିତ୍ର ସାମ୍ନାକୁ ଆସିଛି। ଅନେକ ଦୁର୍ଗମ ଅଞ୍ଚଳରେ ନଦୀ ଉପରେ ପୋଲ ନିର୍ମାଣ ହୋଇନଥିବା ଯୋଗୁଁ ରୋଗୀଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଦୁର୍ଗମ ଅଞ୍ଚଳରୁ 2 କିମ୍ବା 3 କିଲୋମିଟର ଖଟିଆରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ମେଡ଼ିକାଲ ଆଣିବାକୁ ପଡ଼ୁଥିଲା। 108 ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ବେଳେ ଅନେକ ଜନନୀ ଯନ୍ତ୍ରଣା କିମ୍ବା ଶିଶୁଙ୍କ ମୃତ୍ୟୁ ହେଉଥିଲା। ବର୍ତ୍ତମାନ ଏହି ବାଇକ୍ ଆମ୍ବୁଲାନ୍ସ ଦୁର୍ଗମ ଅଞ୍ଚଳ ପାଇଁ ସହାୟକ ହୋଇପାରିବ ବୋଲି ମେଡ଼ିକାଲ ଅଫିସର କହିଛନ୍ତି। ସେପଟେ କାଠରଗଡ଼ା ଅଞ୍ଚଳବାସୀ ବାଇକ୍ ଆମ୍ବୁଲାନ୍ସ ପାଇ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି। ବୋରିଗୁମ୍ମାରୁ ଶରତ ମହାରଣାଙ୍କ ରିପୋର୍ଟ, ୱେବ୍ 24।